2023-24 ବର୍ଷ ପାଇଁ ରବି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୃଷି ସଚିବ। ରବି ନୀତି ପାଇଁ ବିସ୍ତୃତ ଯୋଜନା ଉପରେ ଆଲୋଚନା ହୋଇଛି। ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ହୋଇଛି। ତେବେ ଖରିଫ ଋତୁର ଶେଷ ଭାଗରେ ଅଧିକାଂଶ ଜିଲ୍ଲାରେ ଭଲ ବର୍ଷା ହୋଇଛି। ଏହାଯୋଗୁଁ ରବି ଋତୁରେ ଭଲ ଫସଲ ହେବା ନେଇ ଚାଷୀ ଆଶାବାଦୀ। ରବି ଫସଲ ପାଇଁ ଋଣ ଏକ ପ୍ରମୁଖ ସମସ୍ୟା ହେଉଥିବାରୁ ସରକାର ଏ ଦିଗରେ ମଧ୍ୟ ଚାଷୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ବିନା ସୁଧରେ ଦିଆଯାଉଥିବା 50,000 ଟଙ୍କା ଋଣକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ଜିଲ୍ଲାରେ ଥିବା ପ୍ୟାକ୍ସ ମାଧ୍ୟମରେ ଚାଷୀ ଏହି ଋଣ ଉଠାଇ ପାରିବେ। ଚାଷୀଙ୍କ ପାଇଁ ଉନ୍ନତମାନର ବିହନ ସହ ସାର ଓ କୀଟନାଶକ ରିହାତି ଦରରେ ଯୋଗାଇ ଦେବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। 2023-24 ରବି ଫସଲ ପାଇଁ 8500 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରବି ଋତୁରେ ଚାଷୀଙ୍କ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯାଉଛି କି ନାହିଁ ତାର ତଦାରଖ କରିବାକୁ କୃଷି ବିଭାଗ, ସମବାୟ ବିଭାଗ ମିଳିତ ଭାବେ ବିଭିନ୍ନ ଜିଲ୍ଲା ବୁଲି ସ୍ଥିତିର ସମୀକ୍ଷା କରିବାକୁ କୃଷି ସଚିବ ନିର୍ଦ୍ଦେଶ ଦେଇଛନ୍ତି।